ସୁପ୍ରଭାତ, ପ୍ରେଜ୍ ଦ ଲର୍ଡ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆଜି ଆମମାନଙ୍କୁ ଜୀବନ୍ତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଏ ସୁନ୍ଦର ସକାଳ ଦେଖିବା ପାଇଁ ସୁଯୋଗ ଦେଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ଅନୁଗ୍ରହ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 20 ପର୍ବରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ଏକ ଦୃଷ୍ଟାନ୍ତ ଦେଉଛନ୍ତି। ଆସନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା। ପ୍ରଭୁ ଯୀଶୁ କହୁଛନ୍ତି, ସ୍ୱର୍ଗ ରାଜ୍ୟ ହେଉଛି ଗୋଟେ ଗୃହକର୍ତ୍ତାଙ୍କ ପରି। ଗୃହକର୍ତ୍ତା ସକାଳୁ ଉଠି ତାଙ୍କ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ କିଛି ମୂଲିଆ ଆଣିବା ପାଇଁ ସେ ବଜାରକୁ ଗଲେ। ଆଉ ସେ ବଜାରରେ ସେ କିଛି ମୂଲିଆଙ୍କୁ କହିଲେ, ତୁମେ ମୋ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବ? ସେମାନେ ଯେତେବେଳେ ରାଜି ହେଲେ, ସେ ତାଙ୍କୁ କହିଲେ, ମୁଁ ତୁମକୁ ଏକ ଦିନାରସ ଦେବି, ତୁମେ ଯଦି ମୋ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବ। ଦିନାରସ ହେଉଛି ସେଇ ସମୟର ଯେଉଁ ମୁଦ୍ରାର ନାମ। ସେମାନେ ଯେତେବେଳେ ରାଜି ହେଲେ, ସେଇ ଚୁକ୍ତି ଅନୁଯାୟୀ ସେମାନେ ଗଲେ କାର୍ଯ୍ୟ କରିବା ପାଇଁ। ତାପରେ ସେ ଗୃହକର୍ତ୍ତା ପୁଣି ଦିନ 9ଟା ବେଳେ, ପୁଣି ଦିନ 12ଟା ବେଳେ ଆଉ 3ଟା ବେଳେ ବଜାରକୁ ପୁଣି ଗଲେ। ଆଉ ସେ କିଛି ମୂଲିଆଙ୍କୁ ପୁଣି ଯୋଗାଡ଼ କଲେ ଆଉ ସେମାନଙ୍କୁ ତାଙ୍କ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପଠାଇଲେ। ଆଉ ତାଙ୍କୁ କହିଲେ, ଯାହା ଉଚିତ ମୁଁ ତୁମକୁ ଦେବି। ସେଥିରେ ସେମାନେ ରାଜି ହେଲେ ଆଉ ତାଙ୍କ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆସିଲେ। ତାପରେ ଗୃହକର୍ତ୍ତା ସଞ୍ଜ 5ଟା ବେଳେ ସମୟରେ ପୁଣି ବଜାରକୁ ଗଲେ। ଆଉ ସେଠାରେ ସେ ଦେଖୁଛନ୍ତି କେତେ ଜଣ ମୂଲିଆ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ତାଙ୍କୁ ସେ ପଚାରିଲେ, ତମେ କାହିଁ ଠିଆ ହୋଇଛ? ସେମାନେ କହିଲେ, ଏପର୍ଯ୍ୟନ୍ତ ଆମକୁ କେହି କାମ ଦେଇନାହାନ୍ତି, ସେଇଥିପାଇଁ ଆମେ ଠିଆ ହୋଇଛୁ। ସେଠୁ ଗୃହକର୍ତ୍ତା ତାଙ୍କୁ କହିଲେ, ହଉ ଯାଅ, ତୁମେ ଯାଇ ମୋ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କର। ତାପରେ ଯେତେବେଳେ ସଞ୍ଜ ହେଲା, ସେ ତାଙ୍କ ବ୍ୟବର୍ତ୍ତାକୁ ଡାକି କହିଲେ, ତୁମେ ଗୋଟେ କାମ କର, ସମସ୍ତଙ୍କୁ ମଜୁରୀ ଦିଅ ଆଉ ଯିଏ ସବା ଶେଷରେ ଆସିଥିଲା ତାକୁ ପ୍ରଥମେ ମଜୁରୀ ଦିଅ, ସେଇ ଅନୁସାରେ ତୁମେ ଦେଇ ଚାଲ। ଯେତେବେଳେ ସେ ଗୃହକର୍ତ୍ତା କହିଲେ, ସେ ବ୍ୟବର୍ତ୍ତା କ'ଣ କଲେ? ସେ ଯିଏ ସବା ଶେଷରେ ଆସିଥିଲେ ତାଙ୍କୁ ଗୋଟେ ଦିନାରସ ଦେଲେ। ଯେତେବେଳେ ସେ ଗୋଟେ ଦିନାରସ ତାଙ୍କୁ ଦଉଛନ୍ତି, ସେତେବେଳେ ଯେଉଁ ଅନ୍ୟ ଲୋକମାନେ ଅଛନ୍ତି ସେଇଠି ମୂଲିଆମାନେ, ସେମାନେ ଭାବିଲେ, ଇଏ ଶେଷରେ ଆସିଥିବା ଲୋକ ଯେତେବେଳେ ଗୋଟେ ଦିନାରସ ପାଉଛି, ତାହେଲେ ଆମେ ନିଶ୍ଚୟ ତାଠୁ ଅଧିକା ପାଇବା। କିନ୍ତୁ ଯେତେବେଳେ ତାଙ୍କର ସମୟ ଆସିଲା, ସେମାନେ ଦେଖୁଛନ୍ତି ତାଙ୍କୁ ବି ଗୋଟିଏ ଦିନାରସ ମିଳୁଛି। ଏହା ଦେଖି ସେମାନେ ସେଇ ଗୃହକର୍ତ୍ତା ବିଷୟରେ ବଚସା କରିବାକୁ ଆରମ୍ଭ କଲେ। ଗୃହକର୍ତ୍ତା ଯେତେବେଳେ ଶୁଣିଲେ, ସେ ତାଙ୍କ ମଧ୍ୟରୁ ଜଣଙ୍କୁ ଡାକିଲେ। ଡାକି କହିଲେ, ଭାଇ, ମୁଁ ତୁମ ପାଇଁ କିଛି ଅନ୍ୟାୟ କରିଛି କି? ତୁମ ସହିତ ଯାହା ଚୁକ୍ତି ହୋଇଥିଲା ଗୋଟେ ଦିନାରସ, ମୁଁ କ'ଣ ତାହା ତୁମକୁ ଦେଇନାହିଁ କି? ତୁମେ ଯେତେବେଳେ ମୁଁ ସେ ଶେଷରେ ଆସିଥିବା ଲୋକକୁ ଗୋଟେ ଦିନାରସ ଦେଲି, ସେଥିପାଇଁ ତୁମେ ଈର୍ଷା କରୁଛ? ମୋ ଧନ ମୁଁ କାହାକୁ କିପରି ଦେବି, ତା କ'ଣ ମୋର ଇଚ୍ଛା ଅନୁସାରେ ମୁଁ ଦେଇପାରିବିନି? ବନ୍ଧୁଗଣ, ଏଠାରେ ଆମେ ଗୋଟେ ଜିନିଷ ଦେଖିବାକୁ ପାରିଲୁ, ଈଶ୍ୱରଙ୍କର ପୁରସ୍କାର ଦେବାର ପଦ୍ଧତି ମନୁଷ୍ୟର ପୁରସ୍କାର ଦେବାର ପଦ୍ଧତି ଠାରୁ ଭିନ୍ନ। ଏଠାରେ ଆମେ ଦେଖିବାକୁ ପାରୁଛୁ, ଯଦିବା ଯେଉଁମାନେ ପ୍ରଥମେ ଆସିଥିଲେ କାର୍ଯ୍ୟ କରିବା ପାଇଁ, ସେମାନେ ତାଙ୍କର ଚୁକ୍ତି ଅନୁଯାୟୀ ଟଙ୍କା ପାଇଲେ, ତଥାପି ସେମାନେ ଖୁସି ନଥିଲେ। କାରଣ ତାଙ୍କର ଯେଉଁ ବନ୍ଧୁ ମୂଲିଆମାନେ ଶେଷରେ ଆସି ଯେତେବେଳେ ଗୋଟେ ଦିନାରସ ସେମାନେ ପାଇଲେ, ଏମାନେ ଦୁଃଖିତ ହୋଇଯାଇଥିଲେ। ତାଙ୍କ ସୁଖ ଏମାନେ ଦେଖିପାରିନଥିଲେ, ସେମାନେ ଈର୍ଷାନ୍ୱିତ ହୋଇଯାଇଥିଲେ। ଆମ ଜୀବନରେ ବି ଆମେ ବେଳେବେଳେ ଏପରି ଦେଖିବାକୁ ପାରୁ। ଜଣେ ଲୋକ ଘରେ ଟିଭି ଅଛି, କିନ୍ତୁ ସେ ଟିଭି ପାଇଁ ଏତେ ଖୁସି ହେଇପାରୁନି, କାହିଁକି ନା ସେ ଭାବୁଛି ମୋର ସାଙ୍ଗ ଘରେ କି ମୋ ପଡ଼ୋଶୀ ଘରେ ଗୋଟେ 40 ଇଞ୍ଚର ସ୍ମାର୍ଟ ଟିଭି ଅଛି, ମୋ ପାଖରେ ସେ ଟିଭି ନାହିଁ। ସିଏ ହୁଏତ ଖୁସି ହୋଇଥାନ୍ତା ଯଦି ସେମାନଙ୍କ ପାଖରେ ଟିଭି ହିଁ ନଥାନ୍ତା। ଅନ୍ୟର ଦୁଃଖରେ ଆମେ ଆନନ୍ଦ ପାଇଥାଉ, ଅନ୍ୟର ସୁଖରେ ଆମେ ସାମିଲ ନିଜକୁ କରିପାରିନଥାଉ। ସେଥିପାଇଁ ବେଳେବେଳେ ଆମେ ସେ ଆଶୀର୍ବାଦରୁ ଦୂରରେ ରହିଯାଇଥାଉ। ଆମକୁ ପ୍ରଭୁ ଅନେକ ଆଶୀର୍ବାଦ କରୁଛନ୍ତି, ଅନେକ ପ୍ରକାର ଆଶୀର୍ବାଦରେ ଆମେ ପରିପୂର୍ଣ୍ଣ। କିନ୍ତୁ ଆମେ ଯେତେବେଳେ ଅନ୍ୟ ସହିତ ନିଜକୁ କମ୍ପେୟାର କରୁ, ଦେଖୁ, ଆଉ ସେତେବେଳେ ଆମେ ସେ କୃତଜ୍ଞତା ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବଦଳରେ ଆମେ ଆହୁରି ଚିନ୍ତା କରିଥାଉ, ପ୍ରଭୁ ହୁଏତ ଆମକୁ ଆହୁରି ଅଧିକ ଦେଇପାରିଥାନ୍ତେ। କିନ୍ତୁ ଯଦି ଆମ ମନରେ ସେ ପ୍ରେମ ଭାବ ଆସିବ, ତାହେଲେ ଆମେ ଅନ୍ୟର ଖୁସିରେ ନିଜକୁ ସାମିଲ କରିବାକୁ ପାରିବା, ଅନ୍ୟର ଦୁଃଖରେ ମଧ୍ୟ ନିଜକୁ ସାମିଲ କରିବାକୁ ପାରିବା, ଯଦ୍ୱାରା କି ଆମର ଖୁସି ଆହୁରି ଦ୍ୱିଗୁଣିତ ହୋଇଯିବ ଆଉ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା। ଈର୍ଷା ଗୋଟେ ସାଂଘାତିକ ପାପ। ଆମକୁ ଈର୍ଷାରୁ ଦୂରରେ ରହିବା ଉଚିତ। ପବିତ୍ର ବାଇବଲରେ ଆମେ ଦେଖିବାକୁ ପାରୁ, ହିତୋପଦେଶ 14 ପର୍ବ 30 ପଦରେ ଏପରି ଲେଖାଯାଏ,
ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ।
ଈର୍ଷା ଗୋଟେ ଏପରି ଜିନିଷ, ସେ ଆମର ହାଡ଼କୁ କ୍ଷୟ କରେ। ହୁଏତ ଆମେ ତାକୁ ଏକ୍ସପ୍ରେସ୍ କରିପାରିନଥାଉ, କିନ୍ତୁ ତା ଭିତରେ ଭିତରେ ଆମକୁ ଖାଇଯାଇଥାଏ। ସେଥିପାଇଁ ଈର୍ଷା କରିବା କୌଣସି ଭଲ କଥା ନୁହେଁ। ଆମେ ଏଇଟାକୁ ଧ୍ୟାନ ରଖିବା କଥା ଆମ ଜୀବନରେ, ତାହେଲେ ପ୍ରଭୁଙ୍କର ଆହୁରି ଅନେକ ଆଶୀର୍ବାଦ ଆମେ ପାଇବାକୁ ପାରିବା। ଏ ଗ୍ରାଟିଚ୍ୟୁଡ୍ ହାର୍ଟ, ଏକ କୃତଜ୍ଞତା ହୃଦୟ ପ୍ରଭୁଙ୍କ ନିକଟରେ ଆମେ ରଖିବା। ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ଗୃହକର୍ତ୍ତା କୌଣସି ଅନ୍ୟାୟ କରିନଥିଲେ। ସେ ତାଙ୍କ ଚୁକ୍ତି ଅନୁଯାୟୀ ପ୍ରଥମରେ ଆସିଥିବା ଲୋକମାନଙ୍କୁ, ମୂଲିଆମାନଙ୍କୁ ତାଙ୍କ ମଜୁରୀ ଦେଇଥିଲେ। କିନ୍ତୁ ସେ ନ୍ୟାୟବାନ ଥିଲେ, ବିଶ୍ୱସ୍ତ ଥିଲେ ଆଉ ଦୟାଳୁ ଥିଲେ। ସେଥିପାଇଁ ଶେଷରେ ଯେଉଁ ମୂଲିଆମାନେ ଆସିଥିଲେ, ସେ ତାଙ୍କ ଦୟା ଅନୁସାରେ ତାଙ୍କ ପ୍ରୟୋଜନୀୟତା ଜାଣି ତାଙ୍କୁ ମଧ୍ୟ ଗୋଟେ ଦିନାରସ ଦେଇଥିଲେ। ଏଠାରେ ଆମେ ଦେଖିବାକୁ ପାରୁ ଆମ ପ୍ରଭୁ କେତେ ଦୟାଳୁ। ସେ ବିନା ମୂଲ୍ୟରେ ଆମକୁ ପରିତ୍ରାଣ ଦେଇଥାନ୍ତି। ଆମେ ଯଦି ପବିତ୍ର ବାଇବଲର ଏଫିସୀୟ 2 ପର୍ବ 8 ପଦ ଦେଖିବା, ସେଠାରେ ଏପରି ଲେଖାଯାଏ,
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ଏଠାରେ କୁହାଯାଉଛି ପରିତ୍ରାଣ ହେଉଛି ତାଙ୍କର ଦାନ। ସେ ତାର ମାଲିକ। ପରିତ୍ରାଣର ଅଧିକାର ତାଙ୍କ ନିକଟରେ ଅଛି। ସେଥିପାଇଁ ଈଶ୍ୱର ତାଙ୍କର ପରିତ୍ରାଣ ତାଙ୍କର ଲୋକମାନଙ୍କୁ ଦେଇଥାନ୍ତି। କିନ୍ତୁ ବେଳେବେଳେ କେତେଜଣ ନିଜକୁ ଅତି ଧାର୍ମିକ ଭାବି ଅନ୍ୟମାନଙ୍କୁ ତୁଚ୍ଛ କରିଥାନ୍ତି। ଏ ବିଚାର କରିବା ଆମର ଉଚିତ ନୁହଁ। କାରଣ ଆମେ ଦେଖିବାକୁ ପାରୁ, ସେ ମନ୍ଦିର ଭିତରେ ଯେତେବେଳେ ଗୋଟେ ଫାରୁସି ପ୍ରାର୍ଥନା କରୁଛି ଆଉ ଜଣେ କରଗ୍ରାହୀ ପ୍ରାର୍ଥନା କରୁଛି, ସେ ଫାରୁସି ନିଜକୁ ବହୁତ ଧାର୍ମିକ ମନେ କରୁଛି ଆଉ ସେ କହୁଛି, ଏ କରଗ୍ରାହୀ ପରି ମୁଁ ପାପୀ ନୁହଁ। କିନ୍ତୁ ସେ କରଗ୍ରାହୀ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୁଁ ପାପୀ, ମୋତେ କ୍ଷମା କର। ସେଠାରେ ପ୍ରଭୁ କହୁଛନ୍ତି, ଏ କରଗ୍ରାହୀର ପ୍ରାର୍ଥନା ଗ୍ରହଣୀୟ। ସେଥିପାଇଁ ପ୍ରଭୁ କହିଛନ୍ତି, ଯେଉଁମାନେ ନିଜକୁ ପ୍ରଥମ ଭାବିବେ ସେମାନେ ଶେଷରେ ରହିବେ, ଯେଉଁମାନେ ଶେଷରେ ଥିବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରଥମ ସ୍ଥାନ ପାଇବେ। ସେଥିପାଇଁ କାହାକୁ ବିଚାର କରିବା ଆମର ଉଚିତ ନୁହଁ। ବିଚାର କରିବା ହେଉଛି ତାଙ୍କ ହାତରେ ଆମର ଦେବା କଥା ବିଚାର କରିବା ପାଇଁ। କାରଣ ଆମେ ଯଦି ଲୂକଲିଖିତ ସୁସମାଚାର 6 ପର୍ବ 37 ପଦରେ ପଢ଼ିବା, ସେଠାରେ ବିଚାର ବିଷୟରେ ଏପରି ଲେଖାଯାଏ,
ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ।
ଆମେ ଦେଖିଛୁ ଯେ ଯେତେବେଳେ ଯୀଶୁ କ୍ରୁଶାର୍ପିତ ହେଲେ, ତାଙ୍କର ଦୁଇ କଡ଼ରେ ଦୁଇ ଜଣ ଚୋର ଥିଲେ। ତା ଭିତରୁ ଗୋଟେ ଚୋର ଯୀଶୁଙ୍କ ନିକଟରେ ଯେତେବେଳେ ମନ ପରିବର୍ତ୍ତନ କଲା ଆଉ ତାଙ୍କୁ ବିଶ୍ୱାସ କଲା, ସେ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ପରିତ୍ରାଣ ପାଇଥିଲା। ତୃତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ସେ ଗୃହକର୍ତ୍ତା ନିଜେ ବଜାରକୁ ଯାଇ ମୂଲିଆମାନଙ୍କୁ ଡାକିଥିଲେ। ସେହିପରି ଆମ ପ୍ରଭୁ ଯୀଶୁ ନିଜେ ଏ ଧରାପୃଷ୍ଠକୁ ଆସିଥିଲେ, ଯେପରି ଆମେମାନେ ପରିତ୍ରାଣ ପାଇପାରିବା। ସେ ଆମକୁ ଡାକୁଛନ୍ତି ତାଙ୍କ ସ୍ୱର୍ଗ ରାଜ୍ୟରେ କାର୍ଯ୍ୟ କରିବା ନିମନ୍ତେ। ଆମେ କି ରାଜି ଅଛୁ ସେଠାରେ କାର୍ଯ୍ୟ କରିବା ପାଇଁ? ହଁ ବନ୍ଧୁଗଣ, ଏହି ଶାସ୍ତ୍ରାଂଶରେ ଦ୍ରାକ୍ଷାକ୍ଷେତ୍ର ହେଉଛି ସ୍ୱର୍ଗରାଜ୍ୟ, ଗୃହକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ, ଆଉ ତାଙ୍କର ମୂଲିଆମାନେ, ଦାସମାନେ ହେଉଛୁ ଈଶ୍ୱର ତାଙ୍କ ପ୍ରେମ ଏବଂ ଅନୁଗ୍ରହ ପ୍ରତ୍ୟେକଙ୍କୁ ଦେଇଥାନ୍ତି, କିନ୍ତୁ ଏହା ଆମ ଉପରେ ନିର୍ଭର କରୁଛି ଆମେ କେବେ ପ୍ରଭୁଙ୍କ ନିକଟକୁ ଆସୁଛୁ। କିନ୍ତୁ ସେ ଦୟାଳୁ ପରମେଶ୍ୱର, ଆମେ ତାଙ୍କ ନିକଟକୁ ଆସିଲେ ସିଏ ଦୟା ପରବଶ ହୋଇ ଆମକୁ ସେଇ ପରିତ୍ରାଣ ଦେବେ। ତେଣୁ ଆଜି ଆମେ ଆମ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଏବଂ ସେ ପରିତ୍ରାଣର ଅଧିକାରୀ ହେବା, ଆଉ ଏକ ନିଜ ବିଷୟରେ ଏକ ସମୀକ୍ଷା କରିବା ଯେ ଆମେ କ'ଣ ଈର୍ଷାପରାୟଣତା ରଖିଛୁ ମନରେ, ଆମ ମନରେ କି ଅନ୍ୟମାନଙ୍କ ପାଇଁ ସେଇ ଈର୍ଷା ଅଛି ନା ପ୍ରେମ ଅଛି। ଆମେ ଆମର ପ୍ରେମକୁ ରଖିବା ଆଉ ସେ କୃତଜ୍ଞତା ହୃଦୟ ରଖିବା, ସେ ଗ୍ରାଟିଚ୍ୟୁଡ୍ ହାର୍ଟ ରଖିବା, ଯଦ୍ୱାରା କି ଆମେ ଯେତେବେଳେ ଗ୍ରାଟିଚ୍ୟୁଡ୍ ହାର୍ଟରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କୃତଜ୍ଞତା ହୃଦୟରେ ପ୍ରାର୍ଥନା କରିବା, ସେ ଆମକୁ ଆହୁରି ଅନେକ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ତେଣୁ ଆସୁ ଆମେ ଏହି ସ୍ୱଳ୍ପ ଚିନ୍ତାରେ ଆଜି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହଉ। ଧନ୍ୟବାଦ।